ନାଇଁ ନାଇଁ ଗଲା।
ଭଲ ଆମେ ଖାଇକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ସେଇ ମା ସାତଘରାଙ୍କ ପାଦ ଦେଶରେ ଯେଉଁ ମୁଣ୍ଡିଆ ଅଛି, ସେ ମୁଣ୍ଡିଆ ନିକଟକୁ ଯିବା। ଆମେ ରଘୁଆ, ନଣ୍ଡା, ଆରତ, କୁଲୁଦା ଆଉ ମୁଁ ଆସିଛୁ। ତାଙ୍କର ସେ ଶ୍ୱଶୁର ଟିକେ ସବୁ ଏଥିରେ ନଣ୍ଡା ଏଥିରେ କ'ଣ ଅଛି ଓଉଟା ଟିକେ ଦେଖିନି ଟିକେ। ଆସୁଛୁ, ତାଙ୍କର ସବୁ ରେଡ଼ି କରି ରଖିଥିଲେ ଓଉ। ଏ ଅଖାରେ ସବୁ ଆମେ ଲୋଡ଼୍ କରି ରଖିଛୁ। ହଁ, ଇଏ ଗୋଟେ ଅଖା, ଇଏ ଅଖା। ଏଠି ଭାଇ ଗାଁ ଯାକ ପୁରା ପ୍ରବଳ ଖାଲି ଓଉ ଗଛ। ଇଏ ବି ସବୁ ଲୋଡ଼୍ ହେଇଛି ଦୁଇଟା ଅଖାରେ। ଆମେ ଆସିଥିଲୁ ତ ବଜାରକୁ ଆସିଥିଲୁ ମାର୍କେଟିଂ ପାଇଁ, ଏଠିକି ପଳେଇ ଆସିଲୁ। ସମସ୍ତେ ଏଠିକି ଆସିଛୁ ଭାରି। ଆଉ ଲୋଡ଼୍ ହେଇଯାଇଛି ଅଖାରେ। ଆମ ଦୋଳ ଆସିଛୁ ତ ନେଇକି ଯିବୁ ଆଉ।
ହଁ।
ବାଣ୍ଟିକିରି ସବୁ ଚାରି ଭାଇ ପାଞ୍ଚ ଭାଇ ବାଣ୍ଟିକିରି ସେପାରେଟ୍ କରିକିରି ରହିଲେ।
ବଣ୍ଟା କିଛି ହେଇନି। ହଁ, କୁଲଦାର ଅଟୋ ନେଇକି ଆସିଥିଲୁ। ଅଟୋରେ ଆମେ ସମସ୍ତେ ଆସିଲୁ ଭାରି, ସମସ୍ତେ ମିଶିକି ଆରତ, କୁଲଦା, ରଘୁଆ, ନଣ୍ଡା ଏମିତି ଆସିଥିଲୁ। ଆଉ ଏଥିରେ ଲୋଡ଼ ହେଇଗଲା ଦୁଇଟା ଅଖାରେ, ଆଉ ଲୋଡ଼ ହେଇଗଲା। ଆମେ ଆସିବା କି ନେଇକି ଯିବୁ। ହଁ। ହଁ, ଟମାଟୋ ରେଟ୍ ଅଧିକ ଅଛି ନା, ଖର୍ଚ୍ଚ ହେଇଥାନ୍ତା ଗୋଟେ ହେଲେ ଆମର କମିଯିବ। ଆଉ ଗୋଟେ ଯେ ଏମିତି ଭିଡ଼ିଓ ଆମକୁ ଜାଣିଥିଲେ।
ଇଏ ତ ଏଇଟା।
ନାଇଁ।
ବବିନା ବାହାର ଯେମିତି ଅଛି।
ପୁରୁଣା କାଳିଆ ଛାତ ଘର ଥିଲା ସବୁ।
ସେଟା ତ
ଓହୋ। ଆଉ ଆମେ ଆସିଥିଲୁ ଓଉ ନେବା ପାଇଁ ଆସିଥିଲୁ। ତାଙ୍କର ଦେଖିଲା ବେଳକୁ ଥଣ୍ଡା ବୋଟଲ ଧରିକି ଆସିକି ଥଣ୍ଡା ଆମକୁ ଦେଲେଣି ପିଇବାକୁ। ଆଉ ଥଣ୍ଡା ବର୍ତ୍ତମାନ ଦିନ ଯାକ ପିଉଛୁ ଆଉ।
କୁଲଦା ଶ୍ୱଶୁର।
ସେ ଭଉଳର କୁଲଦାର ତାଙ୍କ ଶ୍ୱଶୁର ଟିକେ ଆସିଥିଲୁ। ଓଉ ଦିଅ ଖା ଲୋଡ଼ କଲୁ। ଥଣ୍ଡା ଥଣ୍ଡା ନେଇକି ଆସିଲେ, ଆଉ କ'ଣ କରିବୁ, ଥଣ୍ଡା ପିଉଛୁ। ଏ ମା ସାତଘରା ଆମ ପାଇଁ ଆସିଥିଲୁ। ଓଉ ଯାହା ହଉ ଏଠୁ ସୁବିଧାରେ ମିଳିଲା। ଆଉ ତଥାପି ଆମେ ଚର୍ଚ୍ଚା ବି ଠିକ୍ ହେଲୁନି, ଥଣ୍ଡା ଆସିକି ଆମକୁ ଦେଇଛନ୍ତି, ଥଣ୍ଡା ପିଉଛୁ।
କାଲି ତ ସେ କହିଲେ କାଲି ସେ।
ସେ ପିଇନି ବୋଧେ ଥଣ୍ଡା। ଥଣ୍ଡା ପିଇଲୁ ତ ପିଇଲୁ।
ଆମରି ଗାଁଟା ଖାଲି ଜାଗା ଟିକେ କମ, ସବୁଆଡ଼େ ଜାଗା ଅଧିକ।
ଆଗେ ଆମର କେତେ ଅଛି ରେଟ୍ଟା, ରେଟ୍ଟା ପଚାରିବା। ହଁ। ରଘୁ ଆଇପାଡ଼ ନଣ୍ଡା ଗଲାଣି, ନଣ୍ଡା ଗଲାଣି। ହଁ। ଯଜ୍ଞ ପାଇଁ ଆମର ଗୋଟେ ବଡ଼ କଦଳୀ କାନ୍ଦି ଦରକାର ନେବାକୁ। କଦଳୀ କାନ୍ଦିଟା ଆସିଛି ବର୍ତ୍ତମାନ, ବୁଝିବା କେତେ ରେଟ୍ ଅଛି କ'ଣ ଅଛି।
ଏଇଟା ହଏ କଣ? ହଁ, ନେଇଯିବ ତ, ଧର। ଟିକେ ଟାଣ ଟାଣ ଟିକେ ଦେଖିକି ଏଇଟା।
କମଳା କେତେ ଲାଗେ?
କମଳା କେତେ ପଚାର?
କମଳା କେତେ ଲାଗେ?
100।
ଦେଢ଼ ଆଁ?
100 ଟଙ୍କା ଆଜ୍ଞା।
120।
ଆଉ କଣ, ଆଉ କଣ? ଏ ସାକର ନେବା, ସାକର, ସାକର।
240, 160 ଟଙ୍କା।
160 କିଲୋ।
160।
160 କିଲୋ। ଆଉ ଧଳାଟା?
200, 250। କୋଉଟା ଦେବି?
ଏଇଟା ଦିଅ।
ଏଇଟା କେତେ?
ଏ ସେମିତି କଣ? ଏଇଟା ବି ସେଇଆ ତ ନା ଏଇଟା ଅଲଗା?
ହଁ, ସେ ଏକା ହେଇଥିବ ତ।
ଏଇଟା ଅଲଗା ନା ସେଇଆ? ସେମିତି କିଲୋ ଦିଅ।
କେତେ?
ଗୋଟେ କେତେ ହବ? ଅଧ କିଲୋ ହବ, ଅଧ କିଲୋ ହବ।
ଅଧ କିଲୋ କଣ? କିଲୋ ଦେବ, ଅଧ କିଲୋ କଣ?
150 ନବ।
କେତେ ନବ କିଲେ?
ହଁ।
ଭାଇ, ଜଗିଙ୍କୁ ଯିବ, ଟିକେ ଭଲ ଭଲ ଦେଖିବେ। ସାକରକନ୍ଦା।
ନାଇଁ, ସେଇଟା ଖାଲି ସାକରଟା ଆଉ କିଛି ନାହିଁ। ସାକରକନ୍ଦା।
ସିଏ କଣ
ସିଏ ରହିଛି, ସେ କହୁଥିଲେ ଧରନ୍ତୁ, ସେ
ହଁ?
ହଁ ହଁ। କେତେ ହବ? କେତେ କିଲୋ ହବ ଏଇଟା?
ଯାହା ପକେଇ
କେତେ ହବ?
ଆଜି ଆଉ ଗୋଟେ ଦେଖିଲେ ଗୋଟେ। ଡାଳିମ୍ବ ମଣ୍ଡି।
ନା, ଏତିକି ଆମର ହବ।
ନାଚୁଣି କୁଲି, ନାଚୁଣି ପାଖରେ।
ଟାଇପର କି? ହଁ।
କଦଳୀ କିଲୋ କେତେ?
ହଁ।
150 ଅଙ୍ଗୁରଟା।
ହଁ।
କନ୍ଦା 80, 70 କି 80 ପକେଇଛ ସେଇଟା ନାଇଁ।
160,
ହଁ, ଫୋନ ପେ କରିବା ନା କ୍ୟାସ୍ ଦଉନୁ? କ୍ୟାସ୍।
ବଡ଼ ଛାଟ କରିଦେବୁ ଆଉ କଣ?
ସେ ଲିଷ୍ଟଟା ରଖିଥିବ ଆଉ କଣ ଏଇଟା ହେଲା।
କେତେ ଏଠି 120।
ଏଇଟା ଟିକେ ଇଏ ନାହିଁ, ଟିକେ ଟିକେ ଦାଗି ରହୁନି।
ହଁ, ସେଟା ଟିକେ ଖାଲି ସିଧା କରିଦେ।
ଥାଉ ଥାଉ।
କଦଳୀ ଦେଖିବାକୁ ଯିବା। ଏ କଣ ଅଛି?
କଦଳୀ କେତେ?
ହଁ, 20 ଟଙ୍କା। ଏଇଟା 30 ଟଙ୍କା, 30 ଟଙ୍କା, ଏଇଟା 20 ଟଙ୍କା।
କମ ନବ କି? 12 ଡଜନ, 10 ଡଜନ ଆମେ ନବୁ ଅଧିକ।
ହୁଁ। ହଁ, କେତେ ଅଛି? ଏଇଟା।
ଏଇଟା କେତେ?
ଏଇଟା କାନ୍ଦିଟା କେତେ ଅଛି? ଏଇଟା କେତେ? କାନ୍ଦିଟା କେତେ ଆସିବ ଏ କାନ୍ଦିଟା? ହଁ, 700 ଟଙ୍କା ଆସିବ।
ଗୋଟେ ଭାଙ୍ଗିଲେ
700 ଟଙ୍କା ଆସିବ ଯେ କହୁଛନ୍ତି ଆଉ। ହଁ।
ପାଖେ ଚାଲ ଚାଲ।
କେତେ?
ଏଇ 300 ଟଙ୍କା, 400 ଟଙ୍କା କହିବ, ମୁଁ 300 ଟଙ୍କା।
କେତେ ଡଜନ ବାହାରିବ?
ସେ ଯାହାହେଲେ 9-10 ଡଜନ ଖଣ୍ଡେ ବାହାରିବ।
9-10 ତୋ ମନେ ନାହିଁ, କେତେ ଡଜନ ବାହାରିବ ମଉସା? 10 ଡଜନ।
ସେଠି ତ ସେ 300ରେ ମିଳୁଥିଲା, ଆମେ ନାହାନ୍ତି 300ରେ ତ ଏକା ଏକା।
ନାଇଁ।
ହଁ ସାର୍, ହଁ, ସେଟା କିନ୍ତୁ କାନ୍ଦି ତ ଏକା।
ମୋଟା ଟିକେ ନାହିଁ। ଡଜନ ବାହାରିବ ଟି? 10 ଡଜନ ବାହାରିଲେ 3 3 6, 30 ଟଙ୍କା। ଧର,
3 10 30, ଆଉ କଣ ଗଲେ?
ତାଙ୍କୁ
ଛୁରୀ ନେ।
ମାନେ ସେଇଟା ଆମର ଜଣା ପଡ଼ିବନି, ସେ ଟିକେ ମାନେ ବିକ୍ରି ହେଇଯାଇଛି ଆଉ।
ସେଇଟା ବିକ୍ରି ହେଇଯାଉଛି।
ଆଚ୍ଛା, ହଁ।
ଏଇଟା ବି ରଖିଦେବ ଏଇଠି।
ହଁ, ରଖିଥା।
ଯଜ୍ଞ ପାଇଁ ଯାଉଛି। ବାକି ଡବଲ ଉଣ୍ଡି ମାରୁନୁ, ସେଟା ଗଣ୍ଠିଟା ପିଟିଯିବ ନା। ଦେଢ଼ଟା ମାରେ।
ଏଇଟା କଣ ଯେ? ଏଇଟା କାଟିଦେଲ କି? 50 ଟଙ୍କା ଦେ, 10 ଟଙ୍କା। ହଁ, ମୁଁ କହିଦେବି ଏଥର। 10 ଟଙ୍କା।
ଦୋକାନ ଖୋଲା ଅଛି ତ?
9ଟା ପର୍ଯ୍ୟନ୍ତ।
ଚାଲ।
ଏଇଟା ଥୋଇଦେଲି ସେଇଠି। କଣ ପଇସା ଦେଇଥା, କଣ କଦଳୀ ଖାଉଛୁ 1000 ଦେଲେ। ପେନ୍ ଅଛି?
ପେନ୍ଟା ହେଲା।
ଇଏ ରହୁଛି ପରା ବଣ୍ଡଲଟା ଯୋଉ ବଣ୍ଡଲଟା। ହଁ।
ଲଗେଇଲେ କେତେ ବାଟ ଏଇଟା? 50 ଆଡ଼କୁ ଦେଖିକି ସେ ଲାଇଟ୍ ଦେବ। ଏଇଟା କ'ଣ ଦେଲେ ମୋତେ?
ସେଇଟା ନା, ସେ କହୁଥିଲେ ସେଇଟା ନବ କି?
କାଟିବ, କାଟିକି ନବ ନା କଣ କହୁଛନ୍ତି?
ବୁଝିଲେ ତ? କେତେ 10 ପିସ୍, 20 ପିସ୍ 100 ଟଙ୍କା ପଡ଼ିବ, ନହେଲେ ଅଧିକା ପଡ଼ିବ। 100 ଟଙ୍କା ଗୋଟେ ପିସ୍ ହେଲେ 100 ଟଙ୍କା।
ହଁ, ମାଟି।
ହେଲା।
ହଁ, ଦେ ସେମିତି ଉପରେ ଦେ।
ଏଇଟା ମୁଁ ପଡ଼ିବ କେତେ? ଏଇଟା 240 ପଡ଼ିବ, ମୁଁ କହିବି। ଏଇଟା 240 ପଡ଼ିବ। ସେଟା ଟିକେ କମିବ।
କେତେ ଅଛି?
କହିଲା ଯେ 220, 230, 240 ଆସିବ। ଏଇଟା 240 ଆସିବ।
ଏଇଟା ନା?
ଏଇଟା ନାହିଁ, ଯୋଉଟା କହିବ ସେଇଟା ମୁଁ ଦେଇଦେବି।
କୋଉଟା? ଏଇଟା ନା ଏଇଟା?
ଦେଖ, ସେମାନେ ତ ସେଟା କେମିତି କଣ ଲାଗୁଛି? ଏଇଟା ତ ଠିକ୍ ଅଛି, ଠିକ୍ କରିଦିଅ। କାଇଁ ଆଉ ଏଇଟା?
କାହିଁ 10 20 ଟଙ୍କା କଣ କରାଯିବ?
ହଁ, ହଉ, ଏଇଟା ଦେଇଦିଅ।
ଲେଖା ହେଇଛି ମୋତେ 10, ସେ କହିବ ଯାହା 10 ଆଣିଛନ୍ତି ବୋଲି। 10 ବଡ଼, ଏଠା ବଡ଼ ନାହିଁ, ସେଟା ବଡ଼।
ହଁ ହଁ।
ଆହୁରି ମିଡ଼ିୟମ୍ କ୍ୱାଲିଟିର ଏମିତିଆ ଗୋଟେ ଆଣିଥିବ।
ମୁଁ
ରଖିଛୁ ଘରେ?
ମୋର ଦରକାର ହେଲେ ମୁଁ ସେଇଥିରୁ ଆଣିବି।
ଶ୍ୱଶୁର ଶ୍ୱଶୁର ଦି ଦି
ହଁ, ତାକୁ ନବା କୋଳରେ।
ନାଇଁ, ତ ସିଟି ଉପରେ।
ହଁ, ତାକୁ ଲାଗିବ। ହଁ, 50 ଟଙ୍କା ହବନି। ଏ ଯୋଉ ଛୋଟ ମାନେ ମାରିବା ପାଇଁ। ହଁ, କହୁଥିଲ ବାଟରେ ମାରିବା ପାଇଁ।
ହଁ।
ହଁ, ହେଇଯାଉଛି। ଆମେ ଯାଉଛୁ, ଆମର ବି ସଇଲା।
ଆର
ମୁଁ ଆଜି ଆସିଲି।
ଆଜି ଆସିଲେ।
ଆପଣ ଥିବେ ନା? ଆଚ୍ଛା, ଠିକ୍ ଅଛି।
ହଁ।
ବାହାର ଜାଗାରେ ତମେ ଯାତ୍ରା କରୁନ, ତମେ ମ୍ୟାନେଜର ହେଇକି ରହିବ। ନାଇଁ, ମୋତେ ସେ ଦାୟିତ୍ୱ ଦିଅନି, ମୁଁ କହିପାରିବିନି ଭାଇ। ସବୁଥିରେ ମନା କଲ, ଯାତ୍ରା ଲୋକ ମନା କରୁଛ, ମ୍ୟାନେଜର ହେଇକି ମନା କରୁଛ, ତାହେଲେ ମୁଁ କଣ କରିବି? ତମ ଦୋକାନ ଯାତ୍ରା ଭାଙ୍ଗିବ କଣ? ମନା କରୁଛ କହୁନା, ତାହେଲେ ମୁଁ ନେବି ଆଉ।
4, 5, 6, 7, 8।
ପୂଜାରୀ ପାଇଁ, ଏ ପାଇଁ, ସେ ପାଇଁ ସବୁ କରିଦିଅ।
ହଁ, ସବୁ।
ସେଟା ଭଲ କଲର ମୋର। ଆଉ ଗୋଟେ ଗ୍ରୀନ୍ କଲର ନେଇଯିବ।
ହଁ।
ଗୋଟେ।
ଇଏ ବଳକା ହେଲା ଆଣିବ, କିଛି କଥା ନାହିଁ। ଯଦି ବଳକା ହେଲା ଆଣିବ।
ହଁ, ସେ ଲେଖିଛନ୍ତି 11 11।
3, 6, 9, 2।
ଆମର ତ ନିଆହେଇଛି ମାନେ ପୂଜା ପାଇଁ ସବୁ ନେଲେ 10,000 11,000।
ପୁଙ୍ଗା ଯାଇଛନ୍ତି କି? ହଁ।
କମ୍ପାନୀ ଏବେ ଉପରେ ବ୍ୟସ୍ତ।
ଆଉ ସାତଟା ଯେଉଁ ଗାମୁଛା ଲେଖିଛନ୍ତି, ଏଇଟା ଦେବି ନା ଏଇଟା ଦେବି?
ସାତଟା, ହଁ, ଯୋଉ ମଣ୍ଡଳୀ ମଣ୍ଡଳ ଗାମୁଛା ନାଇଁ?
ଯୋଉ ମଣ୍ଡଳୀ ଗୋଟେ।
ସାତଟା ଯେ, ହଁ, ସେ କୋଉ ଗାମୁଛା ଦବ କହୁଛୁ?
ଏଇଟା ଦେଇଦେଉଛି। ଏଇଟା ହେଲେ ସେ ଖୁସି ହେବେ। ଏଇଟା ବେଶୀ ପତଳା ରହିବ।
ହଁ, ଏଇଟା ଦେଇଦିଅ।
ସାତଟା ଦେଇଦେବି ଏଥର।
ହଁ।
ଚାରିଟା ଅଛି, ତିନିଟା ଦେଇଦେବି। ପୁରୀ ଗାମୁଛା ଲେଖିଛନ୍ତି, ଆଉ ଟିକେ ଭଲ ଦେଇଦେବ। ଆଉ ପୁରୀ ଗାମୁଛା ଦୁଇଟା ନେଇଯାଅ, କାହିଁକି ଆଉ।
ହଁ।
ଆଜି କର୍ତ୍ତାଙ୍କ ପାଇଁ।
କର୍ତ୍ରୀ କର୍ତ୍ତି ପାଇଁ ତ କର୍ତ୍ତା ମଠା କହିବା ପାଇଁ।
ଏଇ ଯୋଉ ହେଲାନି 11ଟା।
10ଟା ଲେଖା
ନାଲି ତ ପିନ୍ଧିବେ କଣ?
ହଁ, ଲାଲ କଲର ତ ପିନ୍ଧିବେ ଆଉ।
ଥାଉ ଏଇଟା।
ଚଳିବ, ଦେଖ, ନହେଲେ ଅଲଗା କଲର ଅଛି, ଅଲଗା ଡିଜାଇନ ଅଛି।
ନା ବା, ସେ ନାଲି ପିନ୍ଧିବ ତାଙ୍କୁ ଦେଇଦେଲେ ଆଉ କାଇଁ ଦେଖିବ?
ନାଲି ଦରକାର। ଆଉ କଣ ଦେଖିବି?
ଏଇଟା କେତେ?
ଏଇଟା ଚଳିବ ଟି ଜଗା।
350 ଟଙ୍କା।
ଏଇଟା ନାଇଁ, ହଁ।
ଆଉ କଣ ହେଲା?
ଆଉ କ'ଣ? ଆଉ ତ ସେ ଦିଆ ହେଇଗଲା ସବୁ। ରାଇଟ୍
ସବୁ ତ ଦିଆହେଲା।
ରାଇଟ୍।
ପେନ୍ଟା, ହଁ।
ଆଉ 10 2, 3, 4, 5, 6, 7, 8, 9, 10, 12ଟା। ହେଲା 300। ଆଉ ଇଏ ସାତଟା ଲେଖିବି ହ୍ୱାଟ୍ସଆପ୍ କଟା ହେଇକି ହବ।
ଗୋଟେ କାଟିଦେଲେ ଗୋଟେ।
କାଟିଦିଅ, ଏଇଟା କାଟିଦିଅ, ଦୁଇଟା କାଟିଦିଅ, ଦେବ ଅସୁବିଧା। ପୁରୀ ଗାମୁଛା ଦୁଇଟା। ହଁ, 3000। ଅଲଗା ଲୁଗା ତିନିଟା। ହଁ, ଆଉ କ'ଣ ହେଲେ ପିଲେ?
ହଁ, ସେତିକି ତ। ଏଇ ଯୋଉ ଲୁଗା, ତାଙ୍କ ଲୁଗାଟା।
ପରା ଦିଟା।
ଲୁଗା ଦିଟା ହେଲା ତ।
ଏଠି ହେଇଗଲା।
ହଁ, ସେତିକି ତ। ସୋ ମଠା ହଙ୍କା କିଣାକିଣି କରିକି ଆସିଲୁ। ମଠା ଯେତେ ମଠା ଦରକାର ବ୍ରାହ୍ମଣଙ୍କ ପାଇଁ, କର୍ତ୍ତା କର୍ତ୍ତି ସବୁ ମଠା କିଣା ହେଇକି ସବୁ ଆସିଲା। ରଘୁ ଧରିଛି, ଆମେ ସବୁ ଆସୁଛି, ସରିଲା। ତାପରେ ଯଜ୍ଞ ପାଇଁ ଯେତିକ ସାମଗ୍ରୀ ଦରକାର, ଇଏ ବି ଗୋଟେ ଦୋକାନରେ ଦିଆହେଇଛି, ସେ ସବୁ ସରିଲାଣି। ତ ସରିଲା ପରେ ଆମେ ବର୍ତ୍ତମାନ ଗାଁକୁ ବାହାରିବୁ।
ହଁ, ସବୁ ଯାକ ଭିଡ଼ିଓ କରୁଛ ନା କଣ?
ତ ଏଥିରେ ଆମର ହାଣ୍ଡି ଜିନିଷ ସବୁ ଅଛି, ପ୍ୟାକେଟରେ ପ୍ୟାକିଂ ହେଇଛି ହାଣ୍ଡି ଜିନିଷ। ଆଉ ଏଥିରେ ସବୁ ଯାହା ହୋମ ପାଇଁ ସାମଗ୍ରୀ ଅଛି, ସେ ସାମଗ୍ରୀ ଏସବୁ ପ୍ୟାକିଂ ସବୁ ହେଇଗଲା ଏଥିରେ। ରଘୁ ଆମର ଧରିକି ଆସିବା ହାଣ୍ଡି ଜିନିଷ। ହାଣ୍ଡି ଜିନିଷ ସବୁ ଏଥିରେ ପ୍ୟାକିଂ ହେଇଗଲା, ଆମର ସବୁ ରେଡ଼ି ହେଇଗଲା, ସବୁ ଆସିଲା ଏରି। ତାହେଲେ ଦାୟିତ୍ୱରେ ଆକୁ ନେବାକୁ ପଡ଼ିବ ଯାହା ଜିନିଷ।